ଲାଲଗଡ଼ରେ କେମିତି ଉଡ଼ିଲା ତ୍ରିରଙ୍ଗା? ସ୍ୱାଧୀନତା ଦିବସରେ ସ୍କୁଲରେ ପତାକା ଉତ୍ତୋଳନ ପାଇଁ ଶିକ୍ଷକ କିଭଳି ଭାବେ ବିପଦପୂର୍ଣ୍ଣ ଯାତ୍ରା କରି ସ୍କୁଲରେ ପହଞ୍ଚିଛନ୍ତି, ତାର ଏକ୍ସକ୍ଲୁସିଭ୍ ଫୁଟେଜ୍ କନକ ନ୍ୟୁଜ୍ ହାତରେ ଲାଗିଛି। ନଈ ନାଳ ପାର ହେବା ସହ ନିର୍ମାଣାଧୀନ ବ୍ରିଜ୍ ଚଢ଼ି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛନ୍ତି ଶିକ୍ଷକ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ, ଗାଜଲମାମୁଡ଼ି, ଦାର୍ଲାବେଡ଼ା, ଜନ୍ତୁରାଇରେ ଥିବା ସ୍କୁଲଗୁଡ଼ିକକୁ ଭଲ ରାସ୍ତା ନଥିବା ବେଳେ ନଦୀ ନାଳ ଝରଣା ପାର ହୋଇଯିବାକୁ ପଡ଼େ। ସ୍ୱାଧୀନତା ଦିବସରେ ବର୍ଷା ହେଉଥିଲେ ବି ବର୍ଷାରେ ଭିଜି ଶିକ୍ଷକମାନେ ବିପଦ ସଂକୁଳ ଭାବରେ ନିର୍ମାଣାଧୀନ ବ୍ରିଜ୍ ଚଢ଼ି ନଈ ନାଳ ପାର ହୋଇ ସ୍କୁଲରେ ପହଞ୍ଚିଥିଲେ ଏବଂ ପତାକା ଉତ୍ତୋଳନ କରିଥିଲେ। ତେବେ ଶିକ୍ଷକଙ୍କର ଏଭଳି କାମକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୁ, ଯେତେବେଳେ କୌଣସି ପ୍ରକାର ସୁବିଧା ନାହିଁ ବିଦ୍ୟାଳୟରେ ପହଞ୍ଚିବା ପାଇଁ, ଠିକ୍ ସେତିକି ବେଳେ ଶିକ୍ଷକମାନଙ୍କର ଏଭଳି ପ୍ରୟାସ ଆଗାମୀ ପିଢ଼ିକୁ ଏକ ପ୍ରେରଣା ଦେବ ନିଶ୍ଚୟ।
ଦେଖନ୍ତୁ ସ୍ୱାସ୍ତିକା, ଇଏ ହଉଛି ଗତ ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନର ଚିତ୍ର। ସ୍ୱାଭିମାନ ଅଞ୍ଚଳରେ କିଛି ଶିକ୍ଷକ ଜାତୀୟ ପତାକା ଉଡ଼ାଇବାକୁ ଯାଇ ପହଞ୍ଚିଥିଲେ। ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ରାସ୍ତା କାମ ଚାଲିଛି, ଯାହାଫଳରେ ରାସ୍ତା କାମ ଏବଂ ନୂତନ ବ୍ରିଜ କାମ ଗୁଡାକ ଚାଲିଛି, ଯାହାଫଳରେ ପାଣି ନଦୀ ନାଳ ପାର ହୋଇ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଥିଲେ ଏହି ଶିକ୍ଷକମାନେ। ଇଏ ବର୍ତ୍ତମାନ ଆମେ ଯୋଉ ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ଇଏ ହଉଛି ଗାଜୁଲ ମାମଟର ଚିତ୍ର। ଆପଣ ଦେଖିଥିବେ କିଭଳି ଶିକ୍ଷକମାନେ ନଦୀ ନାଳ ପାର ହୋଇ, କାଦୁଅ ରାସ୍ତା ପାର ହୋଇ ସ୍ୱାଭିମାନ ଅଞ୍ଚଳରେ ତ୍ରିରଙ୍ଗା ଉଡେଇଛନ୍ତି। ସ୍ୱାଭିମାନ ଅଞ୍ଚଳକୁ ବିଭିନ୍ନ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ବର୍ଷା ଦିନରେ, କିନ୍ତୁ ଶିକ୍ଷକମାନେ ଏହାକୁ ନ ଡରି, ଜୀବନକୁ ଖାତିର ନ କରି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ଅଗଷ୍ଟ 15 ଦିନ ଜାତୀୟ ପତାକା ଉଡେଇଥିଲେ ନିଜ ନିଜ ସ୍କୁଲରେ। ଯାହା ଦେଖିବା କୁହାଯାଉଛି, ଏଭଳି ଶିକ୍ଷକଙ୍କ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରଶଂସା କରାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ବିଜୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଶିକ୍ଷକମାନଙ୍କର ଏଭଳି ପ୍ରୟାସକୁ ବର୍ତ୍ତମାନ ସମୟରେ ସବୁଆଡୁ ପ୍ରଶଂସା କରାଯାଉଛି। ଲାଲଗଡ଼ରେ କେମିତି ତ୍ରିରଙ୍ଗା ଉଡ଼ିଲା, ସେହି ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ସ୍ୱାଧୀନତା ଦିବସରେ କେମିତି ଏହି ଶିକ୍ଷକମାନେ ନଈ ନାଳ, ନିର୍ମାଣାଧୀନ ବ୍ରିଜ୍ ପାର କରି ବା ପୋଲ ପାର କରି ସ୍କୁଲରେ ପହଞ୍ଚିଲେ ଏବଂ ତ୍ରିରଙ୍ଗା ଉଡ଼ାଇଲେ, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି।